ଆଜି ବନେଇବା ଚକୋଲେଟ୍ ରୁଟି ଆଉ ଶାଗ। ସେଥିପାଇଁ ସୋରିଷ ଶାଗର ମୋଟା ମୋଟା ଡେମ୍ଫକୁ କାଟିକି ଫୋପାଡ଼ି ଦେବା ଆଉ ତାକୁ ଚୁନ ଚୁନ କରି କାଟି ରଖିବା। ସୋରିଷ ଶାଗଟା ଟିକେ ପିତା ହେଇଥାଏ, ସେଥିପାଇଁ ସେଥିରେ ଟିକେ ପାଳଙ୍ଗ ଶାଗ ବି ମିଶାଇବା। ଅଳ୍ପ କିଛି କଟା ପିଆଜ, ଅଦା ଆଉ ରସୁଣ ଦେଇକି ତାକୁ ଦେଇଦେବା ଗୋଟେ ସିଟି। ଆଉ ହଁ, ମସଲା ପ୍ରିପେୟାର କରିବା ପୂର୍ବରୁ ଶାଗକୁ ଘୋଟିବା। ଯଦି କାହା ଉପରେ ରାଗ ଅଛି, ଏଇ ସମୟରେ ସବୁ ରାଗ ସୁଝେଇଦେବା। ତାପରେ ପ୍ୟାନ୍ରେ ଗୁଆ ଘିଅରେ କରିବେ। ତା ଦେହରେ ଟିକେ ଦେଇଦେବେ ଜିରା, ପିଆଜ ପକେଇକି ଭାଜି ସାରିଲା ପରେ ଟିକେ ଟମାଟୋ ଆଉ ତା ଦେହରେ ଗୁଣ୍ଡ ମସଲା। ତାପରେ ପକେଇକି ଶାଗଟାକୁ ବଟର ଟିକେ ଦେଇକି ଗୋଳେଇ ଦେବା। ଆଉ ସିଉ ବନଉଛି ବର୍ତ୍ତମାନ ଚକୋଲେଟ୍ ରୁଟି। ବେଲିବାକୁ ଟିକେ କଷ୍ଟ, କିନ୍ତୁ ସିଉ ଯଦି ବେଲି ଦେଉଛି, ତାହେଲେ ଆପଣ ବି ବେଲି ଦେବେ। କୁହନ୍ତୁ, ଚକୋଲେଟ୍ ରୁଟିଟା କେଉଁଥିରେ ତିଆରି ହେଇଛି? ବାବୁ ଆମର ଖାଇକି କହିଲେ ୱାହ ୱାହ। ସାରା କ'ଣ କହୁଛି ଦେଖିବା। ଚକୋଲେଟ୍ ରୁଟି ଟିକେ ଖାଇଦେ।
ଏ ଚକୋଲେଟ ରୁଟି ନୁହଁ।
ଚକୋଲେଟ୍ ପଡ଼ିଛି ତା ଦେହରେ ବହୁତ ବହୁତ କରି, ବଢ଼ିଆ ଲାଗିବ। ସାରା, ଚକୋଲେଟ୍ ରୁଟିଟା ତୋତେ କେମିତି ଲାଗିଲା?
ମମି, ଏତେ କଷ୍ଟ।
ପାଟିରୁ ତାର ସରୁ ନେ।
ମତେ ଏତେ କଷ୍ଟ ହେଉଛି ବୋଲି ମୁଁ ମାଣ୍ଡିଆ ରୁଟି ତିଆରି କରିବିନି, ଏହା କହୁଛୁ ତ ସାରା? ଯେ କାହିଁକି? ମୁଁ ତ ଚାହୁଁଛି ସୁପର ଫୁଡ୍ ଖା ତୁ।
ନା, ଏତେ ଏତେ ଇଏ ଟାଇମ୍ ଇଫେକ୍ଟିଭ ହବନି ନା, ଖାଲି ରୁଟି ବନେଇଦେଲେ ହବ। ଏ ସବୁଦିନ ପଡା।
ବଢ଼ିଆ।
କଣ ପାଇଁ ମମି, କାଇଁ ଏତେ କଷ୍ଟ କରାଇବୁ?
ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ବନେଇଲି ମାଣ୍ଡିଆ ରୁଟି, କମେଣ୍ଟରେ ଲେଖନ୍ତୁ, ମୁଁ କରିକି ଦେଖି।